ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଅଗଷ୍ଟ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 10 ତାରିଖ ଠାରୁ ସେ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ ଏବଂ 21 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଅଧିକାଂଶ ଗ୍ରହ ଆପଣଙ୍କ ରାଶିଚକ୍ରରେ ଅଶୁଭରେ ରହିବେ। କେବଳ ଯଦି ଆମେ ଶୁଭ ଗ୍ରହମାନଙ୍କର ସ୍ଥିତି ଦେଖିବା, ପ୍ରାୟତଃ ରବି କିଛି ଦିନ ପର୍ଯ୍ୟନ୍ତ ଶୁଭରେ ରହିବେ, ଶୁକ୍ର କିଛି ଦିନ ପର୍ଯ୍ୟନ୍ତ ଶୁଭରେ ରହିବେ ଏବଂ ମଙ୍ଗଳ କିଛି ଦିନ ପର୍ଯ୍ୟନ୍ତ ଶୁଭରେ ରହିବେ। ବୃହସ୍ପତି ମାସ ସାରା ଶୁଭରେ ରହିବେ। ଅନ୍ୟଥା ଅନ୍ୟାନ୍ୟ ଗ୍ରହ ଗୁଡ଼ିକ ପ୍ରାୟତଃ ମାସରେ ଅନେକ ଅଶୁଭ ଫଳ ଗୁଡ଼ିକ ଆପଣଙ୍କ ରାଶିରେ ପ୍ରଦାନ କରିବେ। ବର୍ତ୍ତମାନ ଆପଣଙ୍କ ରାଶିରେ ପ୍ରାୟତଃ ଶନି ସାଢ଼େ ସାତିର ପ୍ରଭାବ ଭୋଗ ହେଉଛି। ଶନି ବ୍ୟୟ ଭାବରେ ବକ୍ରି ଅବସ୍ଥାରେ ଚଳନ କରିଛନ୍ତି। ତେଣୁ ଶନିଙ୍କର ପ୍ରଭାବ ନିଶ୍ଚିତ ପ୍ରକାରେ ଆପଣଙ୍କ ରାଶି ଉପରେ ପଡ଼ୁଛି। ବିଶେଷ କରି ଶନି ଏହି ସମୟରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଖର୍ଚ୍ଚ ବୃଦ୍ଧି, ଅନେକ ଦିଗରେ ବ୍ୟୟ ବୃଦ୍ଧି ବଢ଼ାଇବେ। ଆପଣଙ୍କର ଆର୍ଥିକ ସ୍ଥିତିକୁ ସେ ବିଗାଡ଼ିବା ପାଇଁ ଚେଷ୍ଟା କରିବେ ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ଧନ ଭାବରେ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ଯାହାଫଳରେ ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର ଧନ ସ୍ଥାନକୁ ପଡ଼ିବ, ଯାହାଫଳରେ ଯେଉଁ ପରିମାଣରେ ଧନ ସଞ୍ଚୟ ସବୁବେଳେ ହେବା କଥା ସେ ପରିମାଣର ଧନ ସଞ୍ଚୟ ସବୁବେଳେ ଆପଣଙ୍କର ହେବ ନାହିଁ। ଦର୍ଶକ ବନ୍ଧୁ, ସେ ବିଷୟରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଆସନ୍ତୁ ଜାଣିବା ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଯେହେତୁ ଶନିଦେବ ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି ଏବଂ ରବି ଶୁକ୍ରଙ୍କର ଯୋଗ ଆପଣଙ୍କର ଷଷ୍ଠ ସ୍ଥାନରେ କିଛି ଦିନ ପର୍ଯ୍ୟନ୍ତ ରହିବ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ପାଦ ଗୋଡ଼ରେ ସମସ୍ୟା ଅନେକ ସମୟରେ ବଢ଼ିବାର ସମ୍ଭାବନା ରହିଛି। ତ୍ୱଚାରେ ସମସ୍ୟା ବଢ଼ିବ ଏବଂ କଫ, ଥଣ୍ଡା ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏ ମାସରେ ଟିକେ ଅଧିକ ରହିଛି। କିଡ଼ନୀ ରୋଗ, ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରହିଛି କିମ୍ବା ଗାଇନିକ୍ ସମସ୍ୟା ରହିଛି, ମୂତ୍ର ନଳୀରେ ଯେଉଁମାନଙ୍କର ବାରମ୍ବାର ସଂକ୍ରମଣ ରହୁଛି, ସେମାନେ ଏ ମାସରେ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଅନ୍ୟାନ୍ୟ ରୋଗ ଗୁଡ଼ିକ ପ୍ରାୟତଃ ସୀମିତ ରହିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା ମିଶ୍ରିତ ରହିବ। ମାସର ପ୍ରଥମାର୍ଦ୍ଧରେ ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଯଦି ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 7 ତାରିଖ ପର୍ଯ୍ୟନ୍ତ ବହୁତ ଶୁଭ ସମୟ ଭୋଗ ହେବ। ମାଆଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିଲେ ମଧ୍ୟ ବିଶେଷ କରି 10 ତାରିଖ ଦିନଠାରୁ ମଙ୍ଗଳଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହିବ, ଯାହାଫଳରେ ମାଆଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ବା କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ଯାହା ଯେମିତି ଥିଲା ସେମିତି ପ୍ରାୟତଃ ଏ ମାସରେ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ରୋଜଗାର କିପରି ରହିବ, କର୍ମମୟ ଜୀବନ, ଚାକିରି, ବ୍ୟବସାୟ, ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର କର୍ମ ଭାବର ଗ୍ରହ ମଙ୍ଗଳ ତୃତୀୟ ସ୍ଥାନରେ ରାହୁଯୁକ୍ତ ହୋଇ 10 ତାରିଖ ଦିନ ପର୍ଯ୍ୟନ୍ତ ରହିବେ। ତତ୍ପରେ ସେ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ଚତୁର୍ଥ ସ୍ଥାନରେ ରହି ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦଶମ ସ୍ଥାନକୁ ରହିବ ଏବଂ ଦଶମ ସ୍ଥାନକୁ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ରହିବ। ଏ ମାସରେ କର୍ମକ୍ଷେତ୍ରରେ ଯଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, 10 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ସୁଯୋଗ ଆପଣଙ୍କ ପାଖକୁ ଆସିବ। ରବି ମଧ୍ୟ ଷଷ୍ଠ ସ୍ଥାନରେ ରହିଛନ୍ତି। ଚାକିରି କ୍ଷେତ୍ରରେ କିଛି ସୁଯୋଗ ମଧ୍ୟ ଆପଣଙ୍କୁ ଆଣିଦେବେ। ସରକାରୀ କ୍ଷେତ୍ରରେ କିଛିଟା ଚେଷ୍ଟା କଲେ ହୁଏତ ଅଳ୍ପ ବହୁତ ସଫଳତା ଆପଣଙ୍କୁ ମିଳିପାରେ, କିନ୍ତୁ ଅଧିକ ପରିଶ୍ରମ ସେ ଦିଗରେ ଆପଣଙ୍କର ରହିବ। ଏହି ସମୟରେ ପ୍ରାୟତଃ ଯେହେତୁ ମଙ୍ଗଳ ରାହୁଯୁକ୍ତ ହୋଇ ତୃତୀୟ ସ୍ଥାନରେ 10 ତାରିଖ ପର୍ଯ୍ୟନ୍ତ ରହିବେ, ରାହୁ ମଧ୍ୟ ତୃତୀୟ ସ୍ଥାନରେ ଭଲ ଶୁଭରେ ରହିଛନ୍ତି, ତେଣୁ ବହୁତ ପରିଶ୍ରମ କରିବେ ଏବଂ ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଲେଖାଲେଖି କ୍ଷେତ୍ରରେ ଆପଣ ଭଲ ଅଗ୍ରସର କରିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ସମୟ ସମୟ କିଛି କର୍ମକ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି, କିନ୍ତୁ ମାନସିକ ଚାପରେ ରହି ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଆପଣ ଏ ମାସରେ କରିବାର ରହିଛି। ଏ ମାସରେ ବିଶେଷ କରି ଯେଉଁମାନେ ମେସିନାରୀ କାମ କରୁଛନ୍ତି, IT ସେକ୍ଟରରେ ରହି କାର୍ଯ୍ୟ କରୁଛନ୍ତି, ଜମି ଜମାର କାର୍ଯ୍ୟ କରୁଛନ୍ତି କିମ୍ବା ଫାର୍ମିଂ କରୁଛନ୍ତି, କୃଷି ସମ୍ବନ୍ଧିତ ଯେତେ ପ୍ରକାର କାମ ରହିଛି ସେମାନେ ଯଦି ଘରେ ବସି କରୁଛନ୍ତି, ଅଗ୍ନିଶମ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରିରେ ରହି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଏହା ସହିତ ଯେଉଁମାନେ ପୋଲିସ, ମିଲିଟାରୀ, ତାପରେ ମେଡ଼ିକାଲ ଲାଇନରେ ରହିଛନ୍ତି, ସେମାନଙ୍କ ପାଇଁ ଭଲ ସଫଳତା କିଛି ବା ସେସବୁ କାର୍ଯ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନାର ହାର ପ୍ରାୟତଃ ଯଦି ଦେଖିବା ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। 16-17 ତାରିଖ ପର୍ଯ୍ୟନ୍ତ ଭଲ ସୁଯୋଗ ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ପାସ୍ର ହାର ଅଧିକ ପାଇବାର ସମ୍ଭାବନା ରହିଛି। ତେଣୁ ସେ ଦିଗରେ ଆପଣ ବାରମ୍ବାର ପ୍ରୟାସ କରିବା ଆବଶ୍ୟକ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଯେଉଁ ସବୁ ବ୍ୟବସାୟରେ ସମସ୍ୟା ଉପୁଜୁଥିଲା ତାହା ଧୀରେ ଧୀରେ ସୁଧାର ଆସିବ। 17 ତାରିଖ ପରଠାରୁ କାରବାରରେ କିଛି ଉନ୍ନତି ଆସିବ। କାରବାରକୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ସର୍ଟ ଆଉଟ୍ ହେବ। ମାସର ପ୍ରଥମାର୍ଦ୍ଧରେ ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ଅପଡାଉନର ସ୍ଥିତି ଲାଗି ରହିବ ବ୍ୟବସାୟ ବାଣିଜ୍ୟକୁ ନେଇ। ରବିଙ୍କର ଚଳନ 17 ତାରିଖ ଦିନଠାରୁ ସପ୍ତମ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କର ପାର୍ଟନରଙ୍କର ସହଯୋଗ ପ୍ରାପ୍ତି ହେବ ଏବଂ ନୂତନ ବ୍ୟବସାୟ ବାଣିଜ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କରିବାର ସମ୍ଭାବନା ରହିଛି। ଏ ମାସରେ ବୁଧ ପ୍ରାୟତଃ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଏବଂ ଅଷ୍ଟମ ଭାବର ଗ୍ରହ। ଅଷ୍ଟମ ସ୍ଥାନରେ 21 ତାରିଖ ଠାରୁ ବୁଧ ଉଚ୍ଚସ୍ଥ ରହିବେ। ଯେଉଁମାନେ ଇନ୍ସୁରାନ୍ସ ସେକ୍ଟରରେ କିଛି ନିବେଶ କରିବା ପାଇଁ ଚାହୁଁଛନ୍ତି, 21 ତାରିଖ ପରଠାରୁ ବହୁତ ଭଲ ସୁଯୋଗ ପ୍ରାପ୍ତି ହେବ। ଯେଉଁମାନେ ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ପ୍ରାପ୍ତି ହେବ। ଯେଉଁମାନଙ୍କର ଗୁପ୍ତ ଧନ ଇତ୍ୟାଦି ପାଇବାର କିଛି ରହିଥିଲା, ସେମାନଙ୍କ ପାଇଁ ଭଲ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ବିଶେଷ କରି ତନ୍ତ୍ର ମନ୍ତ୍ର ଇତ୍ୟାଦି ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବେଟର ସମୟ ରହିବାର ସମ୍ଭାବନା ରହିଛି। ବୁଧଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଦ୍ୱିତୀୟ ସ୍ଥାନକୁ ରହିବ, ଯାହାକି ବୃହସ୍ପତିଙ୍କୁ ପଡ଼ିବ। ବୃହସ୍ପତି ଧନ ଭାବର ଗ୍ରହ ଏବଂ ଆୟ ଭାବର ଗ୍ରହ ମଧ୍ୟ, ଯାହାଫଳରେ ମାସର ଦ୍ୱିତୀୟାର୍ଦ୍ଧରେ 21 ତାରିଖ ପରଠାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ବଢ଼ିବ, ଆୟ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେହେତୁ ଶନି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରାଶିର ଅଧିପତି ବ୍ୟୟ ସ୍ଥାନରେ ରହୁଛନ୍ତି, ତେଣୁ ପରିଶ୍ରମ ପ୍ରତ୍ୟେକ ଦିଗରେ ଦ୍ୱିଗୁଣା କରିବାକୁ ପଡ଼ିବ ଏହି ସମୟରେ, ତାହା ଲାଭ ପାଇବା ପାଇଁ ହେଉ ବା କର୍ମକ୍ଷେତ୍ରରେ ସୁଖ ସାଧନ ବୃଦ୍ଧି କରିବା ପାଇଁ। ଏ ମାସରେ ଶୁକ୍ର ପ୍ରାୟତଃ ଆପଣଙ୍କର ଚତୁର୍ଥ ଭାବର ଗ୍ରହ ଏବଂ ଭାଗ୍ୟାଧିପତି ପ୍ରାୟତଃ 7 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ, ଯାହାଫଳରେ 7 ତାରିଖ ପରଠାରୁ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି। ଜମିଜମା କାର୍ଯ୍ୟ, ଯାନବାହନ କାର୍ଯ୍ୟ କ୍ଷେତ୍ରରେ କିଛି ଅଧିକ ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହିଛି। କୌଣସି ସାଙ୍ଗଙ୍କ ସହିତ କିଛି ମତାନ୍ତର ହେବାର ସମ୍ଭାବନା ରହିଛି। କୌଣସି ମହିଳା କର୍ମଚାରୀ ଆପଣଙ୍କୁ ଚିଟିଂ ମଧ୍ୟ 7 ତାରିଖ ପରଠାରୁ କରିବାର ସମ୍ଭାବନା ରହିଛି। ଶନିଙ୍କର ବକ୍ରି ପ୍ରଭାବରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭାଗ୍ୟାଧିପତି ପୀଡ଼ିତ ରହିବେ। ତେଣୁ 7 ତାରିଖ ପରଠାରୁ ଆପଣ ଯାହା ବି କାମ କରନ୍ତୁ ନା କାହିଁକି, ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାର ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆପଣ ଯଦି କିଛି ନିବେଶ କରିବା ପାଇଁ ଚାହୁଁଛନ୍ତି, ଲଙ୍ଗ ଟର୍ମରେ ଆପଣଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ପ୍ରତ୍ୟେକ ଦିଗରେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଆପଣଙ୍କର ବ୍ୟୟ ଭାବର ଗ୍ରହ ଶନି ବକ୍ରି ଅବସ୍ଥାରେ ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି। ତେଣୁ ବିଦେଶରେ ଯେଉଁମାନେ ରହୁଛନ୍ତି, ସେମାନେ ସାମାନ୍ୟ କଷ୍ଟ କିଛି ପାଇପାରନ୍ତି କିମ୍ବା ସମସ୍ୟାରେ ପଡ଼ିପାରନ୍ତି। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି କରାଇବ। ଯଦି ଯିବା ପାଇଁ ଚାହୁଁଛନ୍ତି, 7 ତାରିଖ ଭିତରେ ଆପଣ ସେ ଦିଗରେ ପ୍ରୟାସ କରିବା ଆବଶ୍ୟକ। ଯେଉଁମାନେ ଘର ଭଡ଼ା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମାନସିକ ଚାପରେ 10 ତାରିଖ ପରଠାରୁ ସେମାନେ ଟିକେ ରହିପାରନ୍ତି। ତେଣୁ 10 ତାରିଖ ପୂର୍ବରୁ ଆପଣ ଘର ଇତ୍ୟାଦି ମଧ୍ୟ ଚେଞ୍ଜେସ୍ କରିବା ଉଚିତ, ଯଦି ଏ ମାସରେ ସେସବୁ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ପ୍ରାୟତଃ ସପ୍ତମ ଅଷ୍ଟମ ସ୍ଥାନରେ ରହିବେ ଏବଂ ପଞ୍ଚମ ସ୍ଥାନରେ ଶୁକ୍ର ଭାଗ୍ୟାଧିପତିଙ୍କର ପ୍ରଭାବ ଯିଏକି 7 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ବିଦ୍ୟା କ୍ଷେତ୍ରରେ ମିଶ୍ରିତ ଫଳ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ବହୁତ ପରିଶ୍ରମ କରିବେ। ମାସର ପ୍ରଥମାର୍ଦ୍ଧରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି ଯେଉଁମାନେ ରିସର୍ଚ୍ଚ ସମ୍ବନ୍ଧିତ ପାଠ ପଢ଼ୁଛନ୍ତି ବା ଯେଉଁମାନେ ଉଚ୍ଚଶିକ୍ଷା କରିବାର ରହିଛି, ପୂର୍ବରୁ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସଫଳତା ମିଳିବାର ଯୋଗ ରହିଛି। ତେଣୁ ଏ ମାସରେ ପ୍ରାୟତଃ 50-50% ଶୁଭ ଅଶୁଭ ଫଳ ବିଦ୍ୟାକୁ ନେଇ ପ୍ରାପ୍ତି ହେବାର ଯୋଗ ରହିଛି। ପାଠପଢ଼ାରେ ଅଧିକ ମନୋନିବେଶ ଆପଣ ଏ ମାସରେ କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ କିଛିଟା ସୁଧାର, ଯେଉଁ ସବୁ ମତଭେଦ ଲାଗି ରହୁଥିଲା 17 ତାରିଖ ପରଠାରୁ ସେଥିରେ ଅନେକ ସଫଳତା ମିଳିବାର ଯୋଗ ରହିଛି। ଧୀରେ ଧୀରେ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଯେଉଁମାନଙ୍କର ପୂର୍ବରୁ ଦାମ୍ପତ୍ୟ ଜୀବନରେ ବିବାଦ ଲାଗି ରହିଛି, ସେମାନେ ପ୍ରାୟତଃ 17 ତାରିଖ ମଧ୍ୟରେ ସେସବୁକୁ ସର୍ଟ ଆଉଟ୍ କରିବାର ସମ୍ଭାବନା ରହିଛି। ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି। ଏ ମାସରେ ପ୍ରାୟତଃ ପାରିବାରିକ ସୁଖ, ଯାହା ମୁଁ ପୂର୍ବରୁ କହିଲି, ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ 10 ତାରିଖ ପରଠାରୁ ଆପଣଙ୍କର ପାରିବାରିକ ସୁଖ ଘରକୁ ରହିବ। ତେଣୁ ଘର ପରିବାରକୁ ନେଇ ସମସ୍ୟା, ଟେନସନ୍ କିଛି 10 ତାରିଖ ପରେ ବଢ଼ିବାର ସମ୍ଭାବନା ରହିଛି। ପରିବାରରେ କିଛି ଅଶାନ୍ତି ବୃଦ୍ଧି ହେବ, ମହିଳାମାନେ ଚାପଗ୍ରସ୍ତ ରହିବେ, ବନ୍ଧୁଙ୍କ ସହିତ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି, ଜନ ଆକ୍ରୋଶର ସମ୍ମୁଖୀନ ଆପଣ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତାକୁ ବିବାହରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ସମୟ ଗୁଡ଼ିକ ରହିବ। ସେ ଦିଗରେ ପ୍ରୟାସରତ ରହିବା ଆବଶ୍ୟକ। 7 ତାରିଖ ପରଠାରୁ ଲଭ୍ ଲାଇଫ୍ରେ କିଛି ସାମାନ୍ୟ ମତାନ୍ତର ବା ମନାନ୍ତର ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ପ୍ରସ୍ତୁତ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଏ ମାସରେ ପ୍ରାୟତଃ ଭାଗ୍ୟ ବଳ ମିଶ୍ରିତ ରହିବ। ଦୂରସ୍ଥାନକୁ ଯାତ୍ରା କ୍ଷେତ୍ରରେ ପ୍ରାୟତଃ ଅଧିକ ଶୁଭ ଫଳ ନୁହେଁ କି ଅତି କମ୍ ଶୁଭ ଫଳ ନୁହେଁ, ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ପ୍ରାୟତଃ ପ୍ରତ୍ୟେକ ଶନିବାର ଦିନ ମା କାଳୀଙ୍କର ଉପାସନା କରନ୍ତୁ। ଏହା ସହିତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖାଏଁ ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ କିଛି ରାଶିରେ ଅଭିଷେକ ଇତ୍ୟାଦି କରାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସୁଖ ସାଧନ ଅଧିକ ପ୍ରାପ୍ତି ହେବ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଘରେ ଶ୍ରୀସୂକ୍ତମ ପାଠ କରନ୍ତୁ। ଗୋମାତାକୁ ରୁଟି ସହିତ ଗୁଡ଼ ପ୍ରତ୍ୟେକ ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମି ପରିଲକ୍ଷିତ ହେବ। ଏବଂ ପ୍ରତ୍ୟେକ ଦିନ ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, 108 ଥର ଲେଖାଏଁ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ଏ ମାସରେ ପ୍ରାୟତଃ ଯେହେତୁ ଶ୍ରାବଣର କିଛି ଦିନ ପର୍ଯ୍ୟନ୍ତ ଭୋଗ ହେବ, ତେଣୁ ପ୍ରତ୍ୟେକ ସୋମବାର ଦିନ ଆପଣ ଜଳାଭିଷେକ ଇତ୍ୟାଦି ମହାଦେବଙ୍କ ପାଖରେ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।